ଫାଉଣ୍ଡେସନ ଏହାର ଦ୍ୱିତୀୟ ସହଯୋଗ ଦିବସ ଭୁବନେଶ୍ୱର ଏକ ତାରକା ହୋଟେଲରେ ପାଳନ କରିଛି। ସହଯୋଗ ଦିବସ ହେଉଛି ଏକ କ୍ଷୁଧାମୁକ୍ତ ଓଡ଼ିଶା ଗଠନ ପାଇଁ ସୋ ମାଇ ଫାଉଣ୍ଡେସନର ଏକ ପ୍ରୟାସ। ମିଶନକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପୃଷ୍ଠପୋଷକ ଏବଂ ପ୍ରାୟୋଜକଙ୍କୁ ଆମର ହୃଦୟସ୍ପର୍ଶୀ କୃତଜ୍ଞତା ଜଣାଇବା ପାଇଁ ଉତ୍ସର୍ଗୀକୃତ ଏକ ଦିବସ। ସୋ ମାଇ ଫାଉଣ୍ଡେସନ ଟ୍ରଷ୍ଟ, ଯାହା 2014ରୁ ଏହାର ସେବା ଆରମ୍ଭ କରିଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ 18 ଅଗଷ୍ଟ 2018ରେ ଏହା ଆରମ୍ଭ ହୋଇଥିଲା।
ସୋମାଇ ଫାଉଣ୍ଡେସନ ଦୀର୍ଘ ବର୍ଷ ଧରି ହଙ୍ଗର ଫ୍ରି ଓଡ଼ିଶା ପାଇଁ କାର୍ଯ୍ୟକ୍ରମ କରିଚାଲିଛି। ଆଜି ଆମର ଫୁଡ୍ ବ୍ୟାଙ୍କ ଆଉ କ୍ଲଥ୍ ବ୍ୟାଙ୍କ ସବୁ ଆଜି ଲଞ୍ଚ ହେଉଛି। ଗୁରୁଜୀ ଆଜି ଆସିଛନ୍ତି ଆଶୀର୍ବାଦ ବଚନ କରିବା ପାଇଁକି। ତ ଆମେ ଆପଣମାନେ ଜାଣିଛନ୍ତି, ପ୍ରବାସୀ ଭାରତୀୟ ଦିବସ ଚାଲିଛି। ଆମର ସହର ଏବେ ଉତ୍ସବ ମୁଖର ହେଇଛି। ସେଇ ସମୟରେ ଆମର ଯେଉଁମାନେ ସବୁ ସୋମାଇ ଫାଉଣ୍ଡେସନକୁ ସହଯୋଗ କରି ଆସିଛନ୍ତି, ଦେଶ ବିଦେଶରୁ ଯେଉଁ ଭାଇ ଭଉଣୀମାନେ ସେମାନେ ଆସିଛନ୍ତି, ତ ଆଜି ଆମେ ଗୋଟେ କ୍ଲଥ୍ ବ୍ୟାଙ୍କ ଆଉ ୟୁଥକୁ ବେସିକାଲି ଆମେ ଇନଭଲ୍ଭ କରୁଛୁ। ୟୁଥ୍ ଓଡ଼ିଶା, ଯେଉଁମାନେ କି ଆଗାମୀ ଦିନରେ ହଙ୍ଗର ଫ୍ରି ପାଇଁ କାମ କରି ଚାଲିବେ। କାରଣ ଆପଣମାନେ ଜାଣିଥିବେ, ଏମ୍ସରେ ଆମର ପ୍ରତିଦିନ 600 ଲୋକଙ୍କୁ ଖାଦ୍ୟ ଦିଆଯାଉଛି। ସୋମାଇ ଫାଉଣ୍ଡେସନର ବେସିକାଲି ମତଲବ ହୁଏ ଯେ ଭୋକିଲା ପେଟରେ କେହି ନ ଶୁଅନ୍ତି ଆଉ ଖାଦ୍ୟ ନଷ୍ଟ ନ ହଉ। ସେଥିପାଇଁ ଆମେ 2014ରୁ ଅନ୍ୟ ବର୍ଷ ଆମର ଚାଲିଛି କାର୍ଯ୍ୟକ୍ରମ। ଆମ ସାଙ୍ଗରେ ବହୁତ ୱେଲ୍ ୱିଶର ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ସୋମାଇ ଫାଉଣ୍ଡେସନ ଆଜି ଆପଣମାନଙ୍କ ଆଗରେ ଠିଆ ହେଇପାରିଛି।
ସାଇର ଦୃଷ୍ଟିକୋଣ ହେଉଛି 2025 ସୁଦ୍ଧା ଏକ କ୍ଷୁଧା ବା କୁପୋଷଣ ମୁକ୍ତ ଓଡ଼ିଶା। ସାଇ ସମଗ୍ର ରାଜ୍ୟରେ ଖାଦ୍ୟ ବ୍ୟାଙ୍କର ଏକ ଦୃଢ଼ ଏବଂ ଦକ୍ଷ ନେଟୱାର୍କ ସ୍ଥାପନ କରି ଏହାକୁ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ପ୍ରତ୍ୟେକ ଜିଲ୍ଲା 2025 ସୁଦ୍ଧା ଅତି କମ୍ରେ ଗୋଟିଏ ଖାଦ୍ୟ ବ୍ୟାଙ୍କରେ ପହଞ୍ଚି ପାରିବ। ଫାଉଣ୍ଡେସନ 17 ଅଗଷ୍ଟ 2019ରେ କ୍ଷୁଧାମୁକ୍ତ ଓଡ଼ିଶା ପଦକ୍ଷେପ ଅନ୍ତର୍ଗତ ଓଡ଼ିଶାରେ ପ୍ରଥମ ଖାଦ୍ୟ ବ୍ୟାଙ୍କ ସହିତ ଆରମ୍ଭ କରିଛି। ଏହି ପଦକ୍ଷେପର ମୌଳିକ ଉଦ୍ଦେଶ୍ୟ ହେଉଛି କ୍ଷୁଧା ଏବଂ କୁପୋଷଣ ବିରୁଦ୍ଧରେ ଲଢ଼ିବା ଏବଂ ରାଜ୍ୟରେ ଖାଦ୍ୟ ଅପଚୟକୁ ନିୟନ୍ତ୍ରଣ କରିବା। ବ୍ୟକ୍ତି, ବିବାହ, ରେଷ୍ଟୁରାଣ୍ଟ, କର୍ପୋରେଟ୍ ଅଫିସରୁ ଅତିରିକ୍ତ ଖାଦ୍ୟକୁ ଚ୍ୟାନେଲ କରି ଏବଂ ପ୍ରକୃତରେ ଆବଶ୍ୟକ କରୁଥିବା ଏବଂ ଖାଦ୍ୟ ପାଇଁ କୌଣସି ଉପାୟ କିମ୍ବା ସୁବିଧା ନଥିବା ଲୋକଙ୍କ ପାଖରେ ପହଞ୍ଚାଇବା। ଗୁରୁଜୀ ପରମପିତା ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଚତୁର୍ଥ ଭ୍ରାମ୍ୟମାଣ ଖାଦ୍ୟ ବ୍ୟାଙ୍କ ଏବଂ ସାଇ କପଡ଼ା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି। ଗୁରୁଜୀ ସାମାଜିକ ଅର୍ଥନୈତିକ ଦୁର୍ବଳତା ବର୍ଗର କିଶୋର ବାଳକ ଏବଂ ଝିଅମାନଙ୍କୁ ଆର୍ଥିକ ସ୍ୱାଧୀନତା ସହିତ ସଶକ୍ତ କରିବା ପାଇଁ ସ୍ୱ ଆହାର ଇନିସିଏଟିଭ୍ 2.0 ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗୁରୁଜୀ ଏହି ମିଶନକୁ ଉତ୍ସାହ ଏବଂ କରୁଣା ସହିତ ଆଗକୁ ବଢ଼ାଇବା ପାଇଁ ସୋ ମାଇ ଫାଉଣ୍ଡେସନର ଯୁବ ଶାଖା ସାଇ ଯୁବା ମଧ୍ୟ ଆରମ୍ଭ କରିଛନ୍ତି।
ଆମେ ନଭେମ୍ବର 2023ରୁ, 2022 ନଭେମ୍ବରରୁ ଆରମ୍ଭ, 2023 ନଭେମ୍ବରରୁ ଆରମ୍ଭ କରିଥିଲୁ। ସୋ ସେଇଟା ବି ଏପର୍ଯ୍ୟନ୍ତ ବାବାଙ୍କ କୃପାରୁ ଚାଲିଛି। ଆଉ ଆଜି ଆମେ ଯେଉଁଟା କଲୁ, ଦୁଇ ତିନିଟା ଜିନିଷ। ଫାର୍ଷ୍ଟ କଥା ହେଉଛି, ଆମର ତିନିଟା ମୋବାଇଲ ଫୁଡ଼୍ ବ୍ୟାଙ୍କ ଥିଲା। ଆଜି ଗୋଟେ ମୋବାଇଲ ଫୁଡ଼୍ ବ୍ୟାଙ୍କ ଆମର ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟ, ସିଏ ତାକୁ ଇନାଗୁରେଟ୍ କଲେ। ଆଉ ଆମର ଗୋଟେ କ୍ଲଥ୍ ବ୍ୟାଙ୍କ ଆମେ ଆଜିଠୁ ଆରମ୍ଭ କଲୁ, ଯେଉଁଠିକି ନୂଆ ଆଉ ନୂଆ ଟାଇପ୍ର ଯଦି ଥିବ, ମାନେ ଯାହାର ଯେଉଁ ଲୁଗା ଥିବ ଠିକ୍ ଭାବରେ, ସେମାନଙ୍କୁ ସେଗୁଡ଼ାକୁ ଆମେ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ କି ପାଉନାହାନ୍ତି, ଆମେ ତାଙ୍କୁ ଗୋଟେ ଟଙ୍କାରେ ଆମେ ତାଙ୍କୁ ଦେବା। ମାନେ ଏମିତି ନୁହଁ ଯେ ସେମାନେ ଫ୍ରିରେ ଦିଆଯିବ, ତାଙ୍କୁ ଗୋଟେ ଟଙ୍କାରେ ଆମେ ସେ ଲୁଗା ଗୁଡ଼ାକୁ ଦେବା ପାଇଁ ସେଟା କରାହେଇଥିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।